ନମସ୍କାର, ମୁଁ ଅନୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡିଆ ବ୍ଲଗର ଅନୁରେ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଫେସିଆଲ ସେୟାର କରିବି, ଯୋଉ ଫେସିଆଲରେ କି ଆପଣଙ୍କ ଫେସରେ ଯାହା ବି ଦାଗ ଅଛି, ଆଖି ତଳର କଳା ଦାଗ, ଯଦି ସନ୍ ଟ୍ୟାନ୍ ହେଇଯାଇଛି, ଆପଣଙ୍କ ଫେସରୁ ପୁରା ରିମୁଭ୍ ହେଇଯିବ। ଆପଣ ଯଦି ୟାକୁ ୱିକଲି ୱାନ୍ ଟାଇମ୍ ୟା 15 ଦିନକୁ ଥରେ, ମାସକୁ 2 ଥର ଫଲୋ କରିବେ, ତାହେଲେ ଆପଣଙ୍କ ମୁହଁର ସବୁ ସନ୍ ଟ୍ୟାନ୍ ଆଉ ମୁହଁରେ ଯାହା ବି ଦାଗ, ଆଖି ତଳ ଡାର୍କ ସର୍କଲ ସବୁ ରିମୁଭ୍ ହେଇଯିବ ଧୀରେ ଧୀରେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡିଓ। ଯଦି ଭିଡିଓ ଆପଣଙ୍କୁ ହେଲ୍ପଫୁଲ୍ ରହୁଛି ଆଉ ମୋ ଭିଡିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ଭୁଲିବେନି, ମୋ ଚ୍ୟାନେଲରେ ଆସୁଥିବା ଆଗକୁ ଏମିତି ଭଲ ଭଲ ହୋମ୍ ରେମେଡି ଦେଖିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓ।
ଫ୍ରେଣ୍ଡସ୍, ପ୍ରଥମ ଷ୍ଟେପ୍ ହେଉଛି ଆମର କ୍ଲିନଜର। ଆଉ କ୍ଲିନଜର ବନେଇବା ପାଇଁ ମୁଁ ନେଇଛି ଏଠି 2 ଟେବୁଲ ସ୍ପୁନ୍ ପଟାଟୋର ଜୁସ୍, ମାନେ ଆଳୁର ରସ। ତା ସହିତ ଆମେ ଆଡ଼୍ କରିବା 1 ଟେବୁଲ ସ୍ପୁନ୍ ଫୁଲ୍ ର ମିଲ୍କ, ମାନେ କଞ୍ଚା କ୍ଷୀର। ତା ସହିତ 2-3 ବୁନ୍ଦା ଲେମ୍ବୁ ରସକୁ ମିଶେଇକି ତାକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ। ଆଉ ଆମର ଏଠି କ୍ଲିନଜର ରେଡି ହେଇଗଲା ଆମର ଫାର୍ଷ୍ଟ ଷ୍ଟେପ୍ ପାଇଁ। କ୍ଲିନଜରକୁ ଲଗେଇବା ପୂର୍ବରୁ ଫେସ୍କୁ ଭଲ ଭାବରେ ୱାଶ୍ କରିନିଅନ୍ତୁ। ଆଉ ତା ଦେହରେ ଆମେ ଯେଉଁ କ୍ଲିନଜର ବନେଇଥିଲେ, ତା ଦେହରେ ଗୋଟେ କଟନ୍ ପ୍ୟାଡ୍କୁ ଡୁବେଇକି ଭଲ ଭାବରେ ଆମର ଫେସ୍ ଆଉ ନେକ୍କୁ କ୍ଲିନ୍ କରିନିଅନ୍ତୁ। ଏଥିରେ ଆମେ ଆଡ଼୍ କରିଛନ୍ତି ପଟାଟୋର ଜୁସ୍, ଯେଉଁଥିରେ କି ଭିଟାମିନ୍ B6 ବହୁତ ମାତ୍ରାରେ ଥାଏ। ଇଏ ଆମ ଫେସ୍ରେ ଯାହା ବି ଡ୍ୟାମେଜ୍ ହେଇଥାଏ, ତାକୁ କ୍ଲିୟର କରିବା ସହିତ ଆମ ସ୍କିନ୍ରେ ନୂଆ ନୂଆ ସେଲ୍ ତିଆରି କରେ, ଯାହାଫଳରେ ଆମର ଦିନକୁ ଦିନ ସ୍କିନ୍ ଟୋନ୍ ଲାଇଟ୍ ହୁଏ। ତାପରେ ଆମେ ଏଥିରେ ଆଡ଼୍ କରିଛନ୍ତି କ୍ଷୀର। କ୍ଷୀର ବହୁତ ଭଲ ଗୋଟେ କ୍ଲିନଜର ଭାବରେ ୟୁଜ୍ ହୁଏ, ନ୍ୟାଚୁରାଲ କ୍ଲିନଜର, ଯେଉଁଟାକି ଆମ ଫେସ୍ର ଡିପଲି କ୍ଲିନ୍ କରେ ଆମ ଫେସ୍କୁ। ତାପରେ ଆମେ ଏଥିରେ ଲେମନ୍ ଜୁସ୍ ଆଡ଼୍ କରିଛନ୍ତି। ଲେମନ୍ ଜୁସ୍ରେ ବହୁତ ମାତ୍ରାରେ ଥାଏ ସାଇଟ୍ରିକ୍ ଏସିଡ୍, ଯାହାଫଳରେ ଇଏ ଆମ ଫେସ୍କୁ ଲାଇଟେନ୍ ଅପ୍, ବ୍ରାଇଟେନ୍ ଅପ୍ କରେ ଆଉ ଆମ ସ୍କିନ୍କୁ। ସେକେଣ୍ଡ ଷ୍ଟେପ୍କୁ ଏବେ ଯିବା। ସେକେଣ୍ଡ ଷ୍ଟେପ୍ ହେଉଛି ଆମର ସ୍କ୍ରବିଂରେ। ସ୍କ୍ରବିଂ ପାଇଁ ମୁଁ ଏଇଠି ପଟାଟୋର ପେଷ୍ଟ ନେଇଛି 2 ଟେବୁଲ ସ୍ପୁନ୍। ତା ସହିତ ମୁଁ 1 ଟେବୁଲ ସ୍ପୁନ୍ ଆଡ଼୍ କରିବି ଏଇଠି ଚିନିର ଗୁଣ୍ଡ ବା ଆପଣ ଚାଉଳର ଗୁଣ୍ଡ ବି ନେଇପାରିବେ। ଆଉ ତା ସହିତ 2-3 ବୁନ୍ଦା ଆମେ ଲେମ୍ବୁ ନେଇଯିବା, ତାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଆମେ 1ରୁ ହାଫ୍ ଟେବୁଲ ସ୍ପୁନ୍ ନେଇ ନେବା ଏଥିରେ କ୍ଷୀର। ତାକୁ ଭଲ ଭାବରେ ମିକ୍ସ କରିକି ଫେସ୍ରେ ଆମେ ୟାକୁ ରବ୍ କରିବା। 2ରୁ 3 ମିନିଟ୍ ଜେଣ୍ଟଲି ରବ୍ କରିବା, ଯାହାଫଳରେ ଆମର ଉପରେ ଯାହା ବି ଡେଡ୍ ସ୍କିନ୍ ସେଲ୍ ଥିବ ତାହା ବାହାରିଯିବ ଆଉ ଫେସ୍ ଆମର କ୍ଲିନ୍ ଦେଖାଯିବ। ଫ୍ରେଣ୍ଡ, ସ୍କ୍ରବରକୁ ହାତରେ ନେଇକି ପୁରା ଫେସ୍ରେ ଆପ୍ଲାଏ କରିନିଅନ୍ତୁ ଆଉ ଧୀରେ ଧୀରେ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ମସାଜ କରନ୍ତୁ। ଏଥିରେ ଆମେ ଆଳୁର ପେଷ୍ଟ ୟୁଜ୍ କରୁଛନ୍ତି, ଯେଉଁଥିରେ କି ଭିଟାମିନ୍ B6 ବହୁତ ମାତ୍ରାରେ ଅଛି। ଇଏ ଆମ ସ୍କିନ୍ରେ ନୂଆ ନୂଆ ସେଲ୍ ତିଆରି କରେ, ଯାହାଫଳରେ ଆମର କଲର୍ ଧୀରେ ଧୀରେ ବ୍ରାଇଟ୍ ହୁଏ। ଏଥିରେ ଲେମନ୍ ଜୁସ୍ ଆଡ଼୍ କରିଛନ୍ତି, ଯେଉଁଥିରେ ଭିଟାମିନ୍ ସି ବହୁତ ପରିମାଣରେ ଥାଏ। ଇଏ ଆମ ସ୍କିନ୍ ଟୋନ୍କୁ ବ୍ରାଇଟ୍ ଆଉ ଲାଇଟ୍ କରେ। ତା ସହିତ ଆମେ ଏଥିରେ ର ମିଲ୍କ ୟୁଜ୍ କରିଛନ୍ତି, ଯିଏକି ଆମ ଫେସ୍କୁ ଡିପଲି କ୍ଲିନ୍ କରିବ ଆଉ ଫେସ୍କୁ ଜମା ବି ଶୁଖିବାକୁ ଦେବନି, ବହୁତ ବଢ଼ିଆ ହାଇଡ୍ରେସନ୍ ପ୍ରୋଭାଇଡ଼ କରିବ। ଫ୍ରେଣ୍ଡସ୍, ନେକ୍ସଟ ଷ୍ଟେପ୍ ହେଉଛି ଫେସ୍କୁ ମସାଜ କରିବା, ଯେଉଁଟାକି ଆମ ଫେସିଆଲର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ମସାଜ ଯଦି ଆପଣ ଭଲରେ ଟାଇମ୍ ଦେଇକି କରିବେ, ଫେସିଆଲର ରେଜଲ୍ଟ ଆପଣ ପାର୍ଲର ଭଳିଆ ପାଇବେ। ଏଥିପାଇଁ ମୁଁ ଏଇଥିରେ ନେଇଛି ପଟାଟୋ ଜୁସ୍ରୁ 2 ଟେବୁଲ ସ୍ପୁନ୍, ଆଉ 2 ଟେବୁଲ ସ୍ପୁନ୍ ଆମେ ନେବା ଆଲୋଭେରା ଜେଲ୍, ଆଉ ଗୋଟେ ପିଞ୍ଚ ଏଠି କସ୍ତୁରୀ ହଳଦୀ ନେଇଛି। ରୋଷେଇ ଘର ହଳଦୀ ଆପଣ ୟୁଜ୍ କରିବେନି, କାରଣ ତା ଦେହରେ ଆର୍ଟିଫିସିଆଲ କଲର୍ ଥାଏ। ମୁହଁରେ ଗୋଟେ ହଳଦିଆର ଛାପା ଛାଡ଼ିଯିବ, ବିଲକୁଲ ଭଲ ଲାଗିବନି। ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ୟାକୁ ଇଏ ଗୋଟେ ଜେଲ୍ କନସିଷ୍ଟେନ୍ସିକୁ ପଳେଇ ଆସିବ। ତାପରେ ଆମେ ୟାକୁ ଫେସ୍ରେ ଆପ୍ଲାଏ କରିବା। ଫ୍ରେଣ୍ଡ, ମସାଜ କରିବା ପାଇଁ ମସାଜ ଜେଲ୍କୁ ଫିଙ୍ଗରରେ ନେଇଯାଆନ୍ତୁ, ପୁରା ଫେସ୍ ଆଉ ନେକ୍ରେ ଆପ୍ଲାଏ କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମସାଜ କରନ୍ତୁ। ମୁଁ ଯେମିତି ଭିଡ଼ିଓରେ ମସାଜ କରୁଛି, ଦେଖିପାରୁଥିବେ ଆପଣ, ସର୍କୁଲାର ମୋସନରେ ଆଣ୍ଟି କ୍ଲକ୍ ୱାଇଜ୍, କ୍ଲକ୍ ୱାଇଜ୍ରେ ମସାଜ କରନ୍ତୁ। ଆଇଜ୍ ଚାରିପଟ ବି ଭଲ ଭାବରେ ମସାଜ କରନ୍ତୁ। ଭଲ ଭାବରେ 5ରୁ 7 ମିନିଟ୍ ବା ତାଠୁ ଯଦି 10 ମିନିଟ୍ କରିପାରୁଛନ୍ତି, କରନ୍ତୁ। ମସାଜଟା ସବୁଠୁ ଇମ୍ପୋର୍ଟାଣ୍ଟ। ଯଦି ଭଲ ଭାବରେ ହେବ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ମସାଜ କରିସାରିଲା ପରେ ଆପଣ ଫେସ୍କୁ ୱାଶ୍ କରିନେବେ। ତାପରେ ଆମେ ଯିବା ନେକ୍ସଟ ଷ୍ଟେପ୍, ମାନେ ଫେସ୍ ମାସ୍କ। ଲାଷ୍ଟ ଷ୍ଟେପ୍ ହେବ ଆମର ଫେସିଆଲର। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଫେସିଆଲର ଲାଷ୍ଟ ଷ୍ଟେପ୍ ଆଉ ସବୁଠୁ ବଢ଼ିଆ ଷ୍ଟେପ୍ଟା ଏଇଟା। ଏଥିରେ ମୁଁ 4 ଟେବୁଲ ସ୍ପୁନ୍ ନେଇଛି ଆଳୁର ରସ। ତା ସହିତ ଆମେ ଆଡ଼୍ କରିବା 2 Table spoon aloe vera gel ଆଉ ତା ସହିତ ଆମେ ଆଡ଼୍ କରିବା କେତେ 2-3 ଡ୍ରପ୍ ଆଲମଣ୍ଡ ଅଏଲ୍। ଆପଣ ଚାହିଁଲେ କିଛି କ୍ଷୀର ବି ଆଡ଼୍ କରିପାରିବେ। ୟାକୁ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନିଅନ୍ତୁ। ମୁଁ ଏଇଠି ଗୋଟେ କଏନ୍ ପ୍ରେସ୍ଡ ସିଟ୍ ମାସ୍କ ନେଇଛି। ଏଇଟା ଆମାଜନରେ ଆଭେଲେବଲ୍ ଅଛି। ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣ କିଣି ନେବେ। ଆଉ 2-3 ବୁନ୍ଦା ଲେମ୍ବୁକୁ ମିଶେଇକି ଭଲ ଭାବରେ ମିକ୍ସ କଲେ, ସେ କଏନ୍ ପ୍ରେସ୍ ଟିସୁକୁ ପକେଇଲେ ସେ ଭଲ ଭାବରେ ଭିଜିଯିବ। ଆକୁ ଆମେ 10 ମିନିଟ୍ ପାଇଁ ଫ୍ରିଜରେ ରଖିଦେବା। ତାପରେ କାଢ଼ିକି ଆମେ ଫେସ୍ରେ ଆପ୍ଲାଏ କରିବା 20 ମିନିଟ୍ ପାଇଁ। ଯଦି ଆପଣଙ୍କ ପାଖରେ କଏନ୍ ପ୍ରେସ୍ ଟିସୁ ନାହିଁ, ଆପଣ ସାମାନ୍ୟ ଯେଉଁ ଘରେ ଟିସୁ ଥାଏ, ହାତ ପୋଛନ୍ତି ଆମେ, ସେଇଟାକୁ ଆଖି ଆଉ ନାକ ପାଖରେ କାଟି ଦିଅନ୍ତୁ। ଏଥିରେ ବୁଡ଼େଇକି ଆପଣ 20 ମିନିଟ୍ ରଖିପାରିବେ, କିଛି କଥା ନାହିଁ। ନହେଲେ ଆପଣ ଯଦି କିଣିବାକୁ ଚାହୁଁଛନ୍ତି, ଲିଙ୍କ ଡେସ୍କ୍ରିପସନରେ ମିଳିଯିବ। ଦେଖନ୍ତୁ, ଏଇଟା ହେଉଛି ଆମର କଏନ୍ ଟିସୁ। ଏଥିରୁ ବହୁତ ଗୁଡ଼େ ମିଳିଯିବ ବହୁତ କମ୍ ପ୍ରାଇସ୍ରେ। ମୁଁ ଲିଙ୍କ ଡେସ୍କ୍ରିପସନରେ ଦେଇଦେଇଛି, ଆପଣ ଚେକ୍ କରିନେବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ସିଟ୍ ମାସ୍କଟା ଆମର ଫ୍ରିଜ୍ରେ 10 ମିନିଟ୍ ମୁଁ ରଖିନେଇଛି। ତାପରେ 10 ମିନିଟ୍ ପରେ ମୁଁ ଫ୍ରିଜ୍ରୁ କାଢ଼ି ଆଣିଛି। ଏହା ଫଳରେ ଏଇଟା ଥଣ୍ଡା ହେଇଯାଇଥିବ, ଆମକୁ ଏକ୍ସଟ୍ରା ହାଇଡ୍ରେସନ୍ ମିଳିବ। ୟାକୁ ଆମେ ପୁରା ଫେସ୍ରେ ଲଗେଇ ଦେଇକି 20 ମିନିଟ୍ ପାଇଁ ଛାଡ଼ିଦେବା। ଫେସ୍ରେ ଲଗେଇଲା ବେଳେ ଟିକେ ଟିକେ ହାତକୁ ଏମିତି ଦାବି ଦିଅନ୍ତୁ, ଫଳରେ ଆମର ସିଟ୍ ମାସ୍କଟା ଭଲ ଭାବରେ ଫେସ୍ରେ ଲାଗିଯିବ। ଏଥିରେ ଆମେ ଆଲୋଭେରା ଜେଲ୍ ଆଉ ପୋଟାଟୋର ଜୁସ୍, ମାନେ ଆଳୁର ଜୁସ୍, ଆଲମଣ୍ଡ ଅଏଲ୍ ଆଉ କ୍ଷୀର ସବୁ ମିକ୍ସ କରିଛନ୍ତି। ତ ସବୁ ମିଶିକି ଆମକୁ ଗୋଟେ ବହୁତ ବଢ଼ିଆ ଡିପ୍ ନରିଶମେଣ୍ଟ ଦେବେ ଫେସ୍ରେ। ଫେସ୍ ଆଉ ଶୁଖିବନି, ବହୁତ ବଢ଼ିଆ ହାଇଡ୍ରେଟ୍ ରହିବ। ଆଉ ସବୁ ଯାହା ଯାହା ଆମେ ଏଥିରେ ୟୁଜ୍ କରିଛନ୍ତି, ସମସ୍ତଙ୍କର ଯାହା ବି କ୍ୱାଲିଟି ଅଛି, ଆମ ଫେସ୍କୁ ଭଲ ଭାବରେ ଯିବ, ଯାହାଫଳରେ ଆମର ପିମ୍ପଲ୍ ପ୍ରୋବ୍ଲେମ୍, ଆମର ଯେଉଁ ମୁହଁରେ କଳା କଳା ସ୍ପଟ୍ ଅଛି, ଆଖି ତଳ କଳା ଦାଗ, ଯାହା ବି ଆମର ଓଠ ପାଖରେ ଯେଉଁ କଳା ଦାଗ, ସବୁ ଆମର ଭଲ ହେଇଯିବ। 20 ମିନିଟ୍ ପରେ ଆମେ ଆକୁ ବାହାର କରିନେବା। ଫ୍ରେଣ୍ଡସ୍, 20 ମିନିଟ୍ ହେଇଯାଇଛି, ମୋର ଫେସ୍ ମାସ୍କ ବି ଶୁଖି ଆସିଲାଣି। ତାକୁ ଆମେ ଉପରକୁ, ଉପର ଭାଗକୁ ଟାଣିବେ, ତଳ ଆଡ଼କୁ ବିଲକୁଲ ଟାଣିବେନି। ତାପରେ ଯାହା ବି ଫେସ୍ରେ ଆମର ଲାଗିଥିବ, ତାକୁ ଭଲ ଭାବରେ ମସାଜ କରିନିଅନ୍ତୁ। ଆଉ 5
ଫ୍ରେଣ୍ଡସ୍, ଏଇଟା ଥିଲା ମୋର ଆଜିର ଆଳୁର ଫେସିଆଲ। ଆପଣ ଘରେ କରିପାରିବେ କେମିତି ଆଉ ଗ୍ଲୋ ଆଣିପାରିବେ ଫେସ୍ରେ ବିନା ପାର୍ଲର ଯାଇକି। ତ ଯଦି ଭିଡ଼ିଓଟା ଆପଣଙ୍କୁ ହେଲ୍ପଫୁଲ୍ ରହିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ ଏମିତି ଭିଡ଼ିଓ ସବୁ ଦେଖିବା ପାଇଁ। ଆପଣ ଚାହିଁଲେ ଯଦି ଏ ରେମେଡିକି ଆପଣ ଘରେ ଟ୍ରାଏ କରୁଛନ୍ତି, ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରିପାରିବେ। ଯଦି କମେଣ୍ଟ ସେକ୍ସନରେ ଆପଣ ସେୟାର ନ କରିପାରୁଛନ୍ତି, ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ଇନଷ୍ଟାଗ୍ରାମ, ଫେସବୁକ୍ କିମ୍ବା ଟ୍ୱିଟର କୋଉଠି ବି ଫଲୋ କରିକି ମୋ ସହିତ ଆପଣ ଅଧିକ କନେକ୍ଟେଡ୍ ହେଇପାରିବେ ଆଉ ମୋ ସହିତ ଆପଣ ଏକ୍ସପିରିଏନ୍ସ ସେୟାର କରିପାରିବେ। ତ ଚାଲନ୍ତୁ, ଦେଖା ହବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ।